ପ୍ରେରଣା ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ତେବେ ଜୁନିୟର୍ସ ମାନଙ୍କ ପରଫର୍ମାନ୍ସେସ୍ ଆଉ ଧମାକା ଏଇ ମହାମଞ୍ଚରେ ଆଜିର ଏପିସୋଡରେ ପୁଣି ଆରମ୍ଭ ହେବ, ଯାହାର ଅପେକ୍ଷାରେ ଆପଣମାନେ ଟିଭି ସାମ୍ନାରେ ବସିଯାଇଛନ୍ତି। ସିଦ୍ଧାର୍ଥ ଟିଭିର ଏଇ ନିଆରା ଟେଲିଭିଜନ ସିଙ୍ଗିଂ ରିଆଲିଟି ଶୋରେ ଆଜି ପୁଣି କିଛି ଏଣ୍ଟରଟେନମେଣ୍ଟ ହେବ, ଯାହାର ଅପେକ୍ଷା ଆପଣମାନଙ୍କୁ ଏବେ ଯାଏ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବାକୁ ଚାହିଁବି ଏଇ ଏପିସୋଡକୁ, ମାନେ ଆମର ତୃତୀୟ ଷ୍ଟୁଡିଓ ରାଉଣ୍ଡକୁ, ଏବଂ ସ୍ୱାଗତ ଜଣାଇବି ଆମର the youngest contestant of our show, Ritika Mohapatra.
ହଁ, ମାଟିର କଣ୍ଢେଇ, ମୁଁ କାଚର କଣ୍ଢେଇ, ହଁ କାଗଜ କଣ୍ଢେଇ, ମୁଁ ମହମ କଣ୍ଢେଇ, କଣ୍ଢେଇ ମୁଁ ମିଛି ମିଛିକା। ନିଜ ନିଶ୍ୱାସରେ ନିଜେ ମୁଁ ଜଳୁଛି, ପାଉଁଶ ତଳେ ମୁଁ ନିଆଁ। ଭଲ ପାଇବାକୁ କେବେ ବି ବୁଝିନି ହୃଦୟହୀନ ଦୁନିଆ। ପାରିବା ଯଦି କ୍ଷମା କରିଦେବ, ଭୁଲ ବୁଝିବନି ମତେ। ଲୁହ ଜାଣେ ଖାଲି ଦିନ ରାତି, ତମକୁ ଖୋଜୁଛି ମୁଁ କେତେ। ଏ ପ୍ରେମ ନୁହେଁ ଖାଲି ମଥାର ସିନ୍ଦୁର, ଏ ପ୍ରେମ କେବେ କେବେ ତ୍ୟାଗର ମନ୍ଦିର, ଭଲ ପାଏ ସତ ସତିକା। ବଞ୍ଚିବି ମରିବି ଯଦି ମୁଁ ତମ ପାଇଁକା, ମୁଁ ତମ ପାଇଁକା, ମୁଁ ତମ ପାଇଁକା, ମୁଁ ତମ ପାଇଁକା। ବଞ୍ଚିବି ମରିବି ଯଦି ମୁଁ ତମ ପାଇଁକା। ହଁ, ମାଟିର କଣ୍ଢେଇ, ମୁଁ କାଚର କଣ୍ଢେଇ, ହଁ।
ଆଚ୍ଛା ରୀତିକା, ସେ ଯୋଉ ତମ ପାଇଁକା କହିଲ, ତମ ପାଇଁକା ସେ ତମେ ତିନି ଜଣ ଭିତରୁ କାହାକୁ ଅନେଇଥିଲ?
ଆଜ୍ଞା ସାର୍। ଅର୍ପିତା ମ୍ୟାମ୍କୁ ଆଉ ପ୍ରଜ୍ଞା ମ୍ୟାମ୍କୁ।
ମତେ ମାନେ ମୁଁ ତାଙ୍କ ମଝିରେ ବସିଛି, ମୁଁ ତାଙ୍କ ମଝିରେ ବସିଛି, ମତେ ନ ନେଇ ତାଙ୍କୁ ଅନଉଛ।
ହଁ।
ଫେର ଫାଇନାଲି ଯଦି ତମେ ଗାଉଥାଅ, ଯୋଉ ଉଦ୍ଦେଶ୍ୟରେ ଗାଉଛ, ତ ସେ ଜଣେ ନିହାତି ପୁଅ ହେଇଥିବ। ତମେ ଜଣେ ଗୋଟେ ପୁଅ ପାଇଁ ଗାଉଛ ନା?
ହଁ।
ଆଉ ପୁଅ ସେ ଦିଟା ଝିଅଙ୍କୁ କେମିତି ଅନଉଛ? ମୁଁ ଗୋଟେ ପୁଅ ପିଲାଟେ ବସିଛି, ଯାହାହେଲେ ବି ଟିକେ ଅନେଇଦେଲେ କ'ଣ ଏମିତି କ୍ଷତି ହେଇଥାନ୍ତା?
ହଁ, ହେଇଥାନ୍ତା। ଆଉ ହେଇଥାନ୍ତା, ଆପଣ ମତେ ଅନଉନାହାନ୍ତି।
କ'ଣ କ୍ଷତି ହେଇଥାନ୍ତା? ହେରେ ମୁଁ ଫୁଲ ଅନେଇଛି, ଆଖି ବଡ଼ ବଡ଼ କରିକି ଅନେଇଛି।
ମୁଁ ତ ଦେଖିନି।
ମୁଁ ଭାବୁଛି କାରଣ ମୁଁ ମଝିରେ ଅଛି ନା, ମୁଁ ମତେ ତମ ପାଇଁକା ମାନେ ମୁଁ ତ ମୋ ପାଇଁ ତ କହୁଛି। ଆଉ ବିଶ୍ୱାସ କର, ମୁଁ ଏଇଆ ଭାବିକି ମତେ ଅନେଇଲେ ମନ ଦୁଃଖ ହେଇଗଲା। ଆଉ
ଗଲା ରୀତିକା?
ଗଲା, ମନ ଭାଙ୍ଗିଦେଲ।
ନାଇଁ ସାର୍, ଆଉ ଗୋଟେ ଗୀତ ଯଦି ଥିବ ସେମିତି ତାହେଲେ ମୁଁ ଆପଣଙ୍କୁ ଅନେଇବି।
ଆଚ୍ଛା, ହଉ ହଉ ହଉ, ବଢ଼ିଆ ବଢ଼ିଆ। ଆଜି ପାଇଁ କିନ୍ତୁ ମନ ଭାଙ୍ଗିଦେଲ, କେତେ ନେଇ ଆଶା କରିଥିଲି ତମକୁ।
ସାର୍, ଆଉ ଗୋଟେ ଗୀତରେ ଥିବ ଯଦି ମୁଁ ଗାଇଦେବି ଆଉ।
ନେକ୍ସଟକୁ ନେକ୍ସଟ କଥା ଫେର ନେକ୍ସଟ ବୁଝିବା, କିନ୍ତୁ ଆଜି ପାଇଁ ମୋତେ ମନ ମୋର ଭାଙ୍ଗିଦେଲ, ଭାଙ୍ଗି ଚୁନା ଚୁନା କରିଦେଲ।
ଚୁନା ଚୁନା ନାହିଁ, ସେମିତି ଜଷ୍ଟ ମନ ଭାଙ୍ଗିଦେଲି।
ଆଚ୍ଛା ହଁ।
ତାହେଲେ ଯଦି ରୀତିକା ସେଇଠି ବସିଛନ୍ତି ହିଁ, ତାହେଲେ ଆପଣମାନେ ସେଇଠି ହିଁ ତାଙ୍କ ପାଇଁକା ଯାହା ବି ରହିଛି ଆପଣମାନଙ୍କ ଭର୍ଡିକ୍ଟ ଦେଇଦିଅନ୍ତୁ।
ମୁଁ ଆଉ କ'ଣ କହିବି, ସେ ତ ସତ ସତିକା ଗୋଟେ କଣ୍ଢେଇ ଧରିଛନ୍ତି ତାକୁ ଅର୍ପିତା ଦିଦି। ସେ କଣ୍ଢେଇର ପୁଣି ସୁନ୍ଦର ଚୁଟି ଅଛି, ସେ କଣ୍ଢେଇ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି। ସେ କଣ୍ଢେଇଙ୍କୁ ଆମେ ଦୁଇ ଜଣ ଯାକ ସଜ କରିଦେବୁ। ଆଉ ସେ କଣ୍ଢେଇ ଗୀତ ଗାଉଛନ୍ତି, ବଢ଼ିଆ ଗାଇଲେ। କିନ୍ତୁ ମୋର ଗୋଟେ ଡାଉଟ୍, ଆଜି ଯେଉଁ ଦୁଇ ଜଣ ଯାକ ଆମର ଯେଉଁ କଣ୍ଢେଇ ଅଛନ୍ତି, ମେଲ୍ କୁନି କଣ୍ଢେଇ ଆଉ ଫିମେଲ୍ କୁନି କଣ୍ଢେଇ, ଯୋଉ ଆର କଣ୍ଢେଇ ଜଣଙ୍କ କଣ୍ଢେଇ ଆଉ କହ୍ନେଇ ବି କୁନି ଶାନ୍ତନୁଙ୍କ ପାଇଁ ଏଇଟା ଗାଇଲେ କି ପ୍ରତ୍ୟୁତ୍ତରରେ, ମାନେ ଶାନ୍ତନୁ ବି ଟିକେ ଏମିତି ହୃଦୟ ଭାଙ୍ଗି ଯାଇଛି, ଦୁଃଖ ଦୁଃଖ ଗୀତ ଗାଇଲେ, ପୁଣି ରୀତିକା ଟିକେ ଏମିତି ମାମା ତମେ ଦୁଃଖ ଦୁଃଖ ଗୀତ ଗାଇଲ, ତମେ ପରସ୍ପର ପାଇଁ ଏମିତି ହୃଦୟ ଭଙ୍ଗା ଗୀତ ଗାଉଥିଲ କି ନାହିଁ ତ?
କିଏ ଜାଣିଛି?
Diplomatic answer. Shantanu କଣ ବହୁତ ଜୋରେ ଖୁସି?
ତାର ହସ ମାଣ୍ଡୁଛି।
ତାଙ୍କୁ ଲାଗୁଛି କି ମୁଁ ତାଙ୍କ ଲାଗି ଗୀତଟା ଗାଇଛି।
ବେକାର କଥା।
ଲାଜ, ଶାନ୍ତନୁ ବ୍ଲଶିଂ। ମାମା ଯାହା ବି ହଉ, ତମ ପରଫର୍ମାନ୍ସ ବହୁତ ଏଣ୍ଟରଟେନିଂ ଥିଲା। ମୁଁ କ'ଣ କରିବି, ତମମାନେ ଏତେ କୁନି କୁନି ହେଇଛ, ତମମାନେ ସ୍ୟାଡ୍ ଗୀତ ଗାଇକି ଏମିତି ଏମିତି ଯେ ଆକ୍ଟିଂ କରୁଛ, ଭାଙ୍ଗି ପଳେଇଉଛି ସବୁ ଜିନିଷ। ମୁଁ ହସିକି ରହିପାରୁନି, ନ ହସିକି ରହିପାରୁନି।
ମ୍ୟାମ୍, ସେମିତି ହସିକି ରୁହନ୍ତୁ, ଭଲ ଲାଗୁଛନ୍ତି।
ତ ଭଲ ଲାଗୁଛି ତ? Okay, thank you. But ତମେ ଏଇଟା ନ ବି କହିଥିଲେ ମୁଁ ତମକୁ ଭଲ କମ୍ପ୍ଲିମେଣ୍ଟସ୍ ଦେଇଥାନ୍ତି, because ତମେ ଏତେ ଟାଇନି ଆଉ ଏତେ ଟାଇନି ଏଜ୍ରେ ତମେ ଏତେ ସୁନ୍ଦର ଗାଉଛ।
Welcome.
ତେଣୁ ଦର୍ଶକମାନଙ୍କୁ କହିବି କି ଟିଭି ସ୍କ୍ରିନ୍ ଜରିଆରେ ଆମ କୁନି ରୀତିକାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
Thank you, ma'am.
Thank you.
Arpita,
ମୋର କିଛି କହିବାର ନାହିଁ, ମୁଁ କଣ୍ଢେଇକୁ ଧରିକି ବସିଛି, ଆକୁ ନେଇକି ଯିବି ଆଜି ଘରକୁ। ଶାନ୍ତନୁ ତ ମନା କରିଦେଲେ, ରୀତିକା ଯିବେ କିନ୍ତୁ।
ମାଙ୍କର ପରମିସନ୍ ଥିଲେ ମୁଁ ନିହାତି ଯିବି।
କିଛି ଦରକାର ନାହିଁ ପରମିସନ୍ ନେବା, ତମେ ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ଗାଉଥା, ଏମିତି ମଞ୍ଚ ଉପରେ ଗାଉଥା, ମୁଁ ତମକୁ ଡେଲି ଦେଖି ଖୁସି ହେଇଯିବି।
ମ୍ୟାମ୍,
ହେଲା, ଆଗକୁ ବି ତମେ ଏମିତି ଆଗକୁ ବଢ଼ି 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 ଯିବ, ଟିଭି ସ୍କ୍ରିନ୍ରେ ମୁଁ ଦେଖିକି ତମକୁ ଖୁସି ହେବି।
Okay ma'am, thank you.
last time ସେ ଫୁଲ ହେଇଥିଲେ, ଆଜି ସେ କଣ୍ଢେଇ ହେଇଛନ୍ତି। ହଁ ଶାନ୍ତନୁ, କ'ଣ କହୁଛ?
ତା କଥାରେ ବିଶ୍ୱାସ କରନି, ସେ ଗୋଟେ ମିଛେଇଟା।
ଆରେ, ତୁମେ ମତେ କହିଲନି ଯେ ମୁଁ ମିଛ କଥା କ'ଣ କହିଛି।
ମିଛ।
ତମେ ସେମିତି ମିଛେଇ ମିଛେଇ କହୁଛ ବୋଲି ଆଜି ସେ ଗାଇଲେ କଣ୍ଢେଇ ମୁଁ ମିଛି ମିଛିକା। ହେଲା, ତମରି ପାଇଁ ଗାଇଛନ୍ତି ସେ, କାହିଁ ଏମିତି କହୁଛ?
ଆଚ୍ଛା ଶାନ୍ତନୁ, କ'ଣ ମିଛ କଥା କହିଛି କହିଲ? ସେ କ'ଣ ମିଛ କଥା କହିଛି?
ଏଇ ମଜାକରେ କହିଦଉଛି ଆଉ।
ଆଉ ତୁମ ମଜାକରେ କଥାଟା ସିରିୟସ୍ କଥା କ'ଣ ପାଇଁ ଲାଗୁଛି? ମୁଁ ତମ ପାଇଁ
ମାରପିଟ ଗଣ୍ଡଗୋଳ ହେଇଯିବ। ନା ନା, ଏଇଠି ଆମେ ଜମା ଝଗଡ଼ା କରିବାନି, ହେଲା। ବହୁତ କ୍ୟୁଟ୍ ଲାଗିଲା।
ଓକେ ମ୍ୟାମ୍।
ଲାଷ୍ଟ ଟାଇମ୍ ଫୁଲ, ଏଥର କଣ୍ଢେଇ, ନେକ୍ସଟ ଟାଇମ୍ କ'ଣ ହବ?
ଯାହା ଗୀତରେ ଥିବ।
ସେଇଆ ହେଇଯିବ ନା?
ହୁଁ।
ଓକେ, ଗଡ୍ ବ୍ଲେସ୍ you ମମା, ବହୁତ ବଢ଼ିଆ ଗାଉଛ। ଓକେ, ସାର୍ କ'ଣ କହିବେ?
Okay ma'am.
Sir ଜଗିଛନ୍ତି କହିବା ପାଇଁ।
ମୁଁ ଆଉ କ'ଣ କହିବି, କାରଣ କହିବା ପାଇଁ କିଛି ଶବ୍ଦ ନାହିଁ। କାରଣ ଯାହା ବୟସ ତାର, ଯାହା ଗାଉଛି, ଯାହା ଅଭିନୟ କରୁଛି, ତେଣୁ ଆମେ ଯଦି କିଛି ବାରିବୁ ତାହେଲେ ଆମର ଭୁଲ ହେବ। ମାନେ ଜମା ବାରିବାର ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
I love you. I love you too, ma'am.
ଓହୋ, ଯିବ ସିଟ୍କୁ ନା ଏଇଠି ବସିବ?
thank you so much.
ଏଇଠି ବସିବି।
କିନ୍ତୁ ମୋ ମନ
ଆରେ ଏଇଠି ସେଇଠି ବସିଲେ ସେପଟେ ମହାଜଜ ଅଛନ୍ତି, ଆର୍ ଏସ୍ ସାର୍ ଅଛନ୍ତି, ସେମାନେ ଯଦି ଆଉ କମେଣ୍ଟ ନ ଦେବେ।
ଠିକ ଅଛି, ଯାଉଛି।
ଆସିଯାଅ।
ହଁ, ମାଟିର କଣ୍ଢେଇ, ମୁଁ କାଚର କଣ୍ଢେଇ।
ତେବେ ରୀତିକାଙ୍କର ପରଫର୍ମାନ୍ସ କେମିତି ଲାଗିଛି, ଭାଇନା କ'ଣ କହିବାକୁ ଚାହିଁବେ?
ସବୁଠୁ ମୋ ପାଇଁ ଏ ଟୋଟାଲ ଶୋରେ ଯେତିକି ପିଲା ଅଛନ୍ତି, ସେ ମୋ ପାଇଁ ବହୁତ ସ୍ପେଶାଲ। ମୋତେ ଡେ ୱାନ୍ରୁ ମୁଁ ତାକୁ ଯେବେଠୁ ଦେଖୁଛି, ମୋତେ ତାକୁ ସେ ଏତେ ଭଲ ଲାଗୁଛି। ତାର ଆକ୍ସନ୍, ତାର ଆଖି, ତାର total body language is so different. ମାନେ ସେ ଗୋଟେ କମ୍ପ୍ଲିଟ୍ ପରଫର୍ମର ଆକ୍ଚୁଆଲି। ଏତେ ଫ୍ଲେକ୍ସିବିଲିଟି କାହା ପାଖରେ ନାହିଁ ଯେତିକି ତା ପାଖରେ ଅଛି। ଭଏସ୍ ବି ଗାଉଛି, ଗୀତ ବି ଗାଉଛି, ପାଖାପାଖି ଗାଇ ଦେଉଛି, କିଛି ଅସୁବିଧା ନାହିଁ। ଡାନ୍ସ ତ ତା ଏରିଆ ଫୋଟେ ପୁରା, ତାକୁ କିଛି କହିହେବନି। ଯେମିତି ଯେଉଁ ଗୀତ ଦିଅ, କିଛି ଗୀତ ନ ଦେଲେ ବି ସେ ନାଚିଦେବ। ମୋର ମାନେ ବିନା ଇନଷ୍ଟ୍ରୁମେଣ୍ଟ ବି ନାଚିଲା ବାଲା ସେ ଝିଅ ଚୁଲବୁଲି କଣ୍ଢେଇ। ମୁଁ ତମକୁ କହିଥିଲି ତମେ ମୋର ଆଣ୍ଟି କହିଥିଲେ ନା?
ଆଜ୍ଞା। ଆଜ୍ଞା।
Thank you.
Welcome, sir.
Thank you so much ଭାଇନା। ଆର୍ ଏସ୍ କ'ଣ କହିବାକୁ ଚାହିଁବେ?
ଆଉ ମୁଁ ଏଇ ପରଫର୍ମାନ୍ସ ଦେଖିବା ପୂର୍ବରୁ ତାଙ୍କୁ ଦେଖି ଆସୁଛି, ଏତେ ଇନଭଲଭମେଣ୍ଟ, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୁଁ ତାଙ୍କର ଗୀତ ଶୁଣିବା ଆଗରୁ ଡ୍ୟାନ୍ସର ଫ୍ୟାନ୍ ହେଇଯାଇଥିଲି। ଆଉ ତାଙ୍କ ପରଫର୍ମାନ୍ସ ଜଷ୍ଟ ପୂର୍ବରୁ ମୋତେ ସାର୍ ବି କହିଲେ କି ଦେଖ, ଏବେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆସିବ, ଆଉ ସିଏ ବି ସେଇଟା ପ୍ରୁଭ୍ କରୁଛନ୍ତି। ଗଡ୍ ବ୍ଲେସ୍, ଆପଣ ଆଗକୁ ଆହୁରି ଯାଆନ୍ତୁ, ଆହୁରି ବହୁତ ଭଲ ପରଫର୍ମ କରନ୍ତୁ, ଆହୁରି ବଡ଼ ଷ୍ଟାର ହୁଅନ୍ତୁ। Thank you.
Welcome, sir, so much.
Thank you.
Thank you so much RS. ତେଣୁ ରୀତିକା, ଆମେ ୱେଟ୍ କରିବା, ହଁ, କ'ଣ ହେଉଛି ରିଜଲ୍ଟ। ଠିକ୍ ଅଛି, Please have your seat.
ଆଜ୍ଞା ma'am.
Thank you.
Welcome, ma'am.
ଆମର ଏଇ ଛୋଟା ପ୍ୟାକେଟ୍ ପରେ ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ପରଫର୍ମରକୁ। Let's welcome Nishan Mishra.
ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ମୋ ଠାରୁ ମତେ ତ ଭୁଲେଇ ନେଇଛ, କେମିତି ଭୁଲିବି କୁହ? ଭଲ ପାଏ ଯେଣୁ ଭୁଲିବା ଯେ ମନା, ଗୋଟିଏ ମୁହୂର୍ତ୍ତ ମୁଁ ଯେ ତୁମ ବିନା କେମିତି ବଞ୍ଚିବି ଏତିକି କୁହ। ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ବାଧ୍ୟ ହେଲି ଆଜି ହାରିଯିବା ପାଇଁ ଯେତେ ସବୁ ବାଜି ତୁମ ପ୍ରେମରେ। ବାଧ୍ୟ ହେଲି ଆଜି ହାରିଯିବା ପାଇଁ ଯେତେ ସବୁ ବାଜି ତୁମ ପ୍ରେମରେ। କି ଦିନ କି ରାତି ଆଖି ଅଛି ଖୋଲା, କି ଦିନ କି ରାତି ଆଖି ଅଛି ଖୋଲା, ଯାଉଛି ମୁଁ ହଜି ତୁମ ସ୍ୱପ୍ନରେ, ସ୍ୱପ୍ନରେ ତୁମର ମୁହଁ ଚିହ୍ନା ଚିହ୍ନା, ବାକି ଯେତେ ମୁହଁ ଅଚିହ୍ନା ଅଚିହ୍ନା। ତୁମ ବିନା ମୁଁ ଯେ କାହାର ନୁହଁ। ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ତମେ ମୋର ସବୁ ପ୍ରଶ୍ନର ଉତ୍ତର, ତମ ବିନା ଆଉ କିଛି ଜାଣେ ନା। ତମେ ମୋର ସବୁ ପ୍ରଶ୍ନର ଉତ୍ତର, ତମ ବିନା ଆଉ କିଛି ଜାଣେ ନା। ତମେ ସବୁ ମୋର ବାଟର ଠିକଣା, ତମେ ସବୁ ମୋର ବାଟର ଠିକଣା। ଏକା ଏକା ବାଟ ଚାଲିପାରେନା, ବାଟ ସାରା ମୋର ତମେ ମିଠା ଛାଇ, ପଛକୁ ଆଉ ମୋ ଫେରିବାର ନାହିଁ। ସବୁଦିନ ମୋର ସାଥିରେ ଥାଅ, ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ମୋ ଠାରୁ ମତେ ତ ଭୁଲେଇ ନେଇଛ, କେମିତି ଭୁଲିବି କୁହ? ଭଲ ପାଏ ଯେଣୁ ଭୁଲିବା ଯେ ମନା, ଗୋଟିଏ ମୁହୂର୍ତ୍ତ
Nishan?
Yes ma'am.
Nishan ସେଇଠି ବସିକି ଆମକୁ ବହୁତ ଏଣ୍ଟରଟେନ୍ କରନ୍ତି, ନାଇଁ କି?
ଆଜ୍ଞା ମ୍ୟାମ୍।
ଏଇଠି ଟିକେ ଏଣ୍ଟରଟେନ୍ କରିବେନି?
ଏଇଟା ତ by the way sad song ଥିଲା, ସେଥିପାଇଁ କି ଏଣ୍ଟରଟେନମେଣ୍ଟ କମ୍ ଥିଲା ଆଉ ସ୍ୟାଡନେସ୍ ଅଧିକ ଥିଲା।
ସ୍ୟାଡନେସ୍ ଅଧିକ ଥିଲା ନା? କାହିଁକି ଆଜି ଏତେ ସ୍ୟାଡ୍ ସ୍ୟାଡ୍? କ'ଣ ଘଟଣା ଆମର ପିଲାମାନଙ୍କର? ଯୋଉ ବୟସରେ ମଜା ମସ୍ତି କରିବା କଥା, ଖାଲି sad song, why so?
It's the irony of it.
ଆଚ୍ଛା, ଏଇଠି ଯାହା ଅଛି ଆଉ କ'ଣ କରିବା।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍, କ'ଣ କହିବାକୁ ଚାହିଁବେ ଜଜେସ୍? କ'ଣ ରହିଛି ନିଶାନଙ୍କର ସେଇ ଭାଗ୍ୟରେ, ଯେଉଁ ଭାଗ୍ୟ କଥା ବର୍ତ୍ତମାନ ସେ କହିଲେ, ଯେଉଁ ଭାଗ୍ୟ ଯୋଗୁଁ ସେ ଗୀତଟା ପାଇଛନ୍ତି? ଅର୍ପିତା?
ନିଶାନ।
Yes ma'am.
ତମେ ଭଲ ଗାଇଛ, ବଟ୍ ଗୁଡ଼ାଏ ଜାଗାରେ ଟିକେ ମିସ୍ କରି ଯାଉଥିଲ, ପୁଣି ଆସୁଥିଲ ଟ୍ରାକ୍କୁ ଫେରିକି, ପୁଣି ମିସ୍ କରି ଯାଉଥିଲ, ପୁଣି ଟ୍ରାକ୍କୁ ଆସୁଥିଲ, ଏମିତି ହେଉଥିଲା ବହୁତ। ମୁଁ ଜାଣିନି କାହିଁକି, ବଟ୍ ବହୁତ ଜାଗାରେ ସେଇ ଜିନିଷଟା ମୁଁ ଫିଲ୍ କଲି। ବାକି ତମ ଭଏସ୍ଟା ବହୁତ ସୁନ୍ଦର, ଶୁଣିବା ପାଇଁ ଭଲ ଲାଗୁଥିଲା। ଏମିତି ଯେଉଁ ଆଉଟ୍ ଅଫ୍ ଟ୍ୟୁନ୍ ପଳାଉଥିଲ ମଝିରେ ମଝିରେ, ସେଇଟା ମୁଁ ବି କହୁଥିଲି ବୈଦ୍ୟ ସାର୍ଙ୍କୁ, ପ୍ରଜ୍ଞା ସହିତ ବି ଆମେ କଥା ହେଉଥିଲୁ କି ଏଇ ଜିନିଷଟା କାହିଁ ହେଉଥିଲା। ଆମକୁ ବି କନଫ୍ୟୁଜନଟା ଏଇଠି ଫିଲ୍ ହେଉଛି ନା, ତମେ ଯାହା ଫିଲ୍ କରି ଗାଇବ ସେଠି ଆମକୁ ସେଇଟା ହିଁ ଫିଲ୍ ହେବ।
Yes ma'am.
Show ମୋତେ ଆଜି ଟିକେ ଏତେ ସାଟିସ୍ଫ୍ୟାକ୍ସନ୍ ମିଳିଲାନି ମୋତେ ତମ ସିଙ୍ଗିଂରୁ ଆଜି। ବାକି you have a very good voice, ତମେ ଚେଷ୍ଟା କରୁଥିଲ, ସେଇଥିପାଇଁ thank you and God bless you.
Thank you, ma'am. Thank you ma'am.
Thank you Arpita. Baidya ଭାଇ?
ତ ଏହା କହିବି, ଗୀତର ଟିକେ ଡିଫିକଲ୍ଟ ତମ ପାଇଁ ଥାଇପାରେ ବୋଧେ, ଯେଉଁଥିପାଇଁ କି ଏପରି ହେଲା। କିନ୍ତୁ ଯେତେ ଡିଫିକଲ୍ଟ ଗୀତ ହଉ ପଛେ ତାକୁ ବାର ବାର ଶୁଣିବ, ବାର ବାର ଜାଣିବ, ବାର ବାର ବୁଝିବ, ସେ ଶବ୍ଦମାନଙ୍କ ସହିତ ପରିଚିତ ହେବ, ତାପରେ ଯାଇ ଟିକେ ଗୀତମାନେ ତମ ପକଡ଼କୁ ଆସିବେ। କିନ୍ତୁ ତମ ଟିମ୍ବର ବହୁତ ବଢ଼ିଆ, ଫିଲ୍ ବି ଗୋଟେ ଜାଗାରେ ବଢ଼ିଆ ବଢ଼ିଆ ଫିଲ୍ ଦେଉଛ, ଯେଉଁଟାକି ତମ ବୟସ ପିଲାମାନେ ଦେଇପାରିବା କଥା ନୁହଁ, ତଥାପି ଦେଉଛ। ତେଣୁ ତମ ପାଖରେ ଭଲ ହେବା ଭଳିଆ କାପାସିଟି ଅଛି, ତମେ ଭଲ କରିପାରିବ। ଖାଲି ଟିକେ କେଉଁଠି ସମୟ ସମୟର କଥା, କେଉଁଠି ଭୁଲ ଭଟକା ହେଇଯାଏ କେତେବେଳେ, ଏଇଟା ଗଳା କଥା ନା, ସାଥ ଦିଏ ନ ସାଥ ଦିଏ, ବଟ୍ ତମ ପାଖରେ କିନ୍ତୁ ଦେଖା ହେଉଛି ଗୋଟେ ବ୍ରାଇଟ୍ ଫ୍ୟୁଚର୍, ତାକୁ ତମେ ଟିକେ ଧ୍ୟାନ ଦିଅ। ଧନ୍ୟବାଦ।
Thank you sir.
Thank you so much Baidya ଭାଇ। ପ୍ରଜ୍ଞା?
ତମେ ଯେତେବେଳେ ବି ଷ୍ଟେଜ୍ ଉପରକୁ ଆସ, ଗୋଟେ ବ୍ରାଇଟ୍ ସ୍ମାଇଲ୍ ଆସିଯାଏ ଆମ ସମସ୍ତଙ୍କ ଫେସ୍ରେ। ବହୁତ ଖୁସି ଲାଗେ ତମେ ଯେତେବେଳେ ପରଫର୍ମ କର। ଆମ ଶୋର କହିବାକୁ ଗଲେ ତମେ ଗୋଟେ ଭଲ କଣ୍ଟେଷ୍ଟାଣ୍ଟ ଭାବରେ ତମକୁ ଆମେ ଗଣୁ, ଆଉ ତମଠାରୁ ଆଶା ଆକାଂକ୍ଷା ବି ସେତେ ଅଧିକା ଅଛି। ଆମେ ଆଶା କରୁଛୁ ଯଦି ବି ତମେ ନେକ୍ସଟ ରାଉଣ୍ଡକୁ ଯାଉଛ, you will perform way way better than you performed today.
Okay ma'am.
And ତମେ ଗୋଟେ ଭଲ ସିଙ୍ଗର, ତମେ ମ୍ୟୁଜିକକୁ ଭଲ ପାଅ, ଆଉ ଟିକେ ଅଧିକା ଲଗାବ ଦରକାର ସଙ୍ଗୀତ ସହିତ ତମର, ଆଉ ଟିକେ ଲଗନ ଦରକାର ବାବା, ହେଲା?
ଆଜ୍ଞା।
ବଟ୍ ଓଭରଅଲ୍ ତମର ଆଜିର ପରଫର୍ମାନ୍ସ ଠିକ୍ଠାକ୍ ଥିଲା। Thank you.
Okay ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ ନିଶାନଙ୍କ ପରଫର୍ମାନ୍ସକୁ ନେଇ?
You have got a distinct style of singing, voice, ଆଉ ତମେ ଏତେ କ୍ୟୁଟ୍ ଯେ ମାନେ ମୋତେ ତୁମ ରେଣ୍ଡରିଂ ଦେଖ, ମାନେ ତୁମ ଗାଇଲା ବେଳକୁ ଆକ୍ଚୁଆଲି ମାନେ କ'ଣ ଗାଇବ ନ ଗାଇବ ଅଲଗା କଥା, ତ ମୁଁ ଅବଜର୍ଭ କରେ ଭେରି କିନଲି। ତୁମର ସେ ଯେଉଁ ପିଲାଳିଆମି ଜିନିଷଟା ଅଛି ଭିତରେ ବହୁତ। ଗୀତ ତ ମୁଁ କହିଛି ଆଗରୁ ଯେ ଗୀତ ତ ଓଭରନାଇଟ୍ କିଛି ହେବାର ନାହିଁ। It's a consistent regular practice ତୁମକୁ ମେକ୍ସ you perfect. ଆଉ ଏଇ but I love this style, attitude, ଏଇଟା ହିଁ ଥାଉ। ଆଜିର ଯେଉଁ ଏଇ ଯେଉଁ ରାଉଣ୍ଡର ସବୁ ଗୀତ ଗୁଡ଼ିକ ପଡ଼ିଛି, ସବୁ ଟିକେ ଟିକେ ଡଲ୍ ଆଉ ସ୍ୟାଡ୍ ଗୀତ ପଡ଼ିଯାଇଛି। ତ ସ୍ୟାଡ୍ ଗୀତରେ ଏମାନଙ୍କର ଯେଉଁ ଖୋଲି, ଏମାନେ ଖୋଲିକିରି ମାନେ ତାଙ୍କର ଭଏସ୍, ତାଙ୍କର ପିଚ୍, ତାଙ୍କର ଏଇଟା ଓପନ୍ ଅପ୍ ହେଉନି ଆଜି। ତ ବିଚାରା ସେମାନେ ଟିକେ ଆଜି ସଙ୍ଗ ସିଲେକ୍ସନରେ ଟିକେ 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 ମାଡ଼ ଖାଇଛନ୍ତି ସବୁ ପିଲାମାନେ। Thank you.
Thank you so much ଭାଇନା। RS?
ଏଇଆ କହିବି ଯେ ତମେ ଏମିତି ଡଲ୍ ହୁଅନି କି ନିଜ ମୁହଁରେ ଏତେ ଦୁଃଖ ଆଣନି। ଏତେ ବି ଖରାପ ଗାଇନ, ଭଲ ଗାଇଛ। ଆଉ ତମର ଟିମ୍ବର ବହୁତ ହି ସ୍ପେଶାଲ ଆଉ ବହୁତ ଫିଲ୍ ଅଛି ତମ ଭଏସ୍ରେ, ତ ସେଇଟାରେ କାମ କର। ଆଉ ବହୁତ ଭଲ ଗାଇଲ, ସେମିତିଆ ନାହିଁ ଯେ ପୁରା ଖରାପ ଗାଇଛ। ସ୍ୟାଡ୍ नहीं होने का।
Yes.
Thank you so much RS. Nishan, ମନ ଦୁଃଖ କରିବାର କିଛି ନାହିଁ। ତମକୁ ଜାଣିଛ ନା, ମନ ଦୁଃଖ କରୁନଥିବ, ଆମେ ସେଇଠିକି ଗଲେ ପୁଣି ଆମ ଟିମ୍କୁ ଫେରିଯିବା, ନାଇଁ କି? ବଟ୍ ବାସ୍ କଥା ଏତିକି ଯେ ତମକୁ ଜଜେସ୍ ଆଉ ମହାଜଜେସ୍ ଆଗରୁ ଯେମିତି ପରଫର୍ମ କରିବାର ଦେଖିଛନ୍ତି ନା, ସେ କମ୍ପାରିଜନରେ ଆଜି ନିଶାନ ଟିକେ କମ୍ ପରଫର୍ମ କଲେ। ତେଣୁ ଆମେ ସମସ୍ତେ ଚାହିଁବୁ, ଯଦି ଆଜି ନିଶାନ ସିଲେକ୍ଟ ହେଉଛନ୍ତି, ଆମକୁ ଗୋଟେ କମ୍ବ୍ୟାକ୍ ପରଫର୍ମାନ୍ସ ଦରକାର। Thank you so much Nishan, please have your seat. Thank you so much Nishan, thank you.
Okay ma'am. ରହିବି କୁହ।
ସ୍ୱାଗତ ଜଣେଇବି ନିଶାନଙ୍କ ପରେ ଆମର ପରବର୍ତ୍ତୀ ପରଫର୍ମର, let's welcome Nirbishesh Sahu.
ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। କାଗଜର ଦସ୍ତାବିଜ କଲା ମତେ ଅଲଗା, ତୁମଠାରୁ ଅଲଗା। ନା ମନରୁ ନା ସ୍ୱପ୍ନରୁ କେହି ତୁମକୁ ପାରିବିନି କରି ଅଲଗା, ପାରିବିନି କରି ଅଲଗା। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି ଛାତି ତଳେ ସେମିତି, ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି, ହୃଦୟରେ ଅଛ ସେମିତି। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ନିର୍ବିଶେଷ।
ଆଜ୍ଞା ମ୍ୟାମ୍।
ନିର୍ବିଶେଷଙ୍କର ଲାଷ୍ଟ ଟାଇମ୍ର ପରଫର୍ମାନ୍ସ ଆମମାନଙ୍କୁ ଏବେ ଯାଏଁ ମନେ ଅଛି।
Thank you ma'am.
And ଏଥରକ ଏଇ ଯେଉଁ ଶୂନ୍ୟତା ଭରା ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି, ଡେଫିନେଟଲି ବୁଝିବା ପାଇଁ ଚାହିଁବୁ। ପ୍ରଜ୍ଞା।
ମୁଁ ତମକୁ ଏଇ ଶୋର କିଛି ଟପ୍ କଣ୍ଟେଣ୍ଡର୍ସ ମାନଙ୍କ ମଧ୍ୟରୁ ଜଣେ ଭାବେ।
Thank you ma'am.
ମୋ ମତରେ one of the most deserving contestants ହେଲା ତମେ। ତମର ପରଫର୍ମାନ୍ସ ସବୁବେଳେ ଗୋଟେ କନସିଷ୍ଟେଣ୍ଟ ଲାଗେ ମୋତେ। ଯଦିଓ ଗତଥର ପରଫର୍ମାନ୍ସ ଭଳିଆ ଆଜି ପରଫର୍ମାନ୍ସ ସେତେ ଅଧିକା ଭଲ ନଥିଲା, କିନ୍ତୁ ସେତେ ଖରାପ ବି ନଥିଲା। ମିଡ଼ିଓକର୍ ବି କହିବିନି ଏ ପରଫର୍ମାନ୍ସକୁ, I would ସେ ତାଠାରୁ ଟିକେ ଅଧିକା। ଆଉ ତମ ପାଖରେ ୟାଠାରୁ ଅଧିକା ପରଫର୍ମ କରିବାର ପୋଟେନ୍ସିଆଲ୍ ଅଛି। ମୁଁ ମୋ ମନ କଥାଟା ଏଇଥିଲାଗି କହିଲି, ଯେହେତୁ ଆଜିର ପରଫର୍ମାନ୍ସ ମୋତେ ଲାଗିଲା ତମେ ବହୁତ ବୁଝେଇ ବୁଝେଇ ଗାଉଥିଲ, ସବୁ ଠିକ୍ ଥିଲା, ଇନଭଲଭମେଣ୍ଟ ଥିଲା, ବଟ୍ ସମଥିଙ୍ଗ ୱାଜ୍ ଲ୍ୟାକିଂ। ସୁର ମାନେ ସେତେଟା ମାନେ ସୁର ଯାଇଛି ଗୋଟେ ଦୁଇଟା ଜାଗାରେ, but I don't know what was lacking. ମୁଁ ଏକ୍ଜାକ୍ଟଲି ଫିଗର ଆଉଟ୍ କରିପାରୁନି। Everything was there, but maybe ତମର ପୁରୁଣା ପରଫର୍ମାନ୍ସ ତୁଳନାରେ ଯଦି ବୋଧେ ମୁଁ ଆଜିଟା କମ୍ପେୟାର କରିଦେଇଛି, ସେଇଥିଲାଗି ବୋଧେ ମୋତେ ଲାଗିଲାନି କି it was wow. Like, it was okay, it was a good performance, but you can do much, much, much better. All right, all the best.
Thank you ma'am.
ନିର୍ବିଶେଷ ତମେ ନିଜେ ତିଆରି କରିଥିବା ରେକର୍ଡକୁ ତମକୁ ନିଜେ ହିଁ ବ୍ରେକ୍ କରିବାକୁ ପଡ଼ିବ, ତେବେ ହିଁ ଯାଇକି ଗୋଟେ ୱାଓ ପରଫର୍ମାନ୍ସ ମେ ବି ଜଜ୍ ମାନଙ୍କୁ ଲାଗିବ। ବୈଦ ଭାଇ?
ଯେତେବେଳେ ପିଚ୍ ନୋଟ୍ ଯାଉଥାଏ ନା, ଜମା ନୋଟ୍ ଲାଗୁନଥାଏ, ଜମା ନୋଟ୍ ଲାଗୁନଥାଏ। ମୁଁ ଜାଣିପାରୁନି କାହିଁକି ଗତ ଅଧ୍ୟାୟମାନଙ୍କରେ ବହୁତ ବଢ଼ିଆ ମୁଁ ଦେଖିଛି, ତେଣୁ ଆଶାଟା ବଢ଼ିଯାଇଛି, କାରଣ ଏବେ ବି କମ୍ପିଟିସନ୍ ଟଫ୍ ହେବାକୁ ଯାଉଛି, ତ ତେଣୁ ତମଠାରୁ ଆମେ ଆଶା ରଖିବା ସ୍ୱାଭାବିକ। ଆଶା କରିବି ଯଦି ତୁମେ ଆଗକୁ ଯାଅ, ତେବେ ନିହାତି ତୁମକୁ ଟିକେ ବହୁତ ସାଧନା ଦରକାର, ବହୁତ ରିଆଜ ଦରକାର, ସେଥିପାଇଁ ଧ୍ୟାନ ଦେବ। ଧନ୍ୟବାଦ।
Thank you so much ଭାଇ, thank you.
Thank you sir.
Arpita?
ଗୋଟେ ମାନେ ବହୁତ ଭଲ ପରଫର୍ମ କରିଦେଇକି ଗ୍ରାଫରେ ଚଢ଼ିଯିବାଟା is very easy, okay? ଯେତିକି ଇଜି ସେତିକି ସେଟାକୁ ମେଣ୍ଟେନ୍ କରିବାଟା କଷ୍ଟ। ଆଇଦର ଗ୍ରାଫଟା ଉଠି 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 ଯାଉ, ନହେଲେ ଗୋଟେ ଜାଗାରେ ରହୁ। ଏଇଟା ମୁଁ ଅଡ଼ିସନରେ ବି କହିଥିଲି। ଆଣ୍ଡ ଆଜି ଯେଉଁ ଗୀତଟି ଗାଇଲ ସେଟା ଇଜି ଗୀତ ନୁହେଁ, ବହୁତ ଅପ୍ ଆଣ୍ଡ ଡାଉନ୍ ଅଛି ନୋଟ୍ସରେ, ରାଇଟ୍? ସୋ ସେଇ ଜିନିଷଟା ମୋତେ ଲାଗିଲା ତମେ ସେ ଭିତରେ ଛନ୍ଦି ହେଇଗଲ। ଏତେ ଯେଉଁ ଅପ୍ ଆଣ୍ଡ ଡାଉନ୍, ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ସୁରରେ ପକଡ଼ ଦରକାର ଏଭଳିଆ ଗୀତକୁ ଜଷ୍ଟିଫାଏ କରିବା, ସେ ନୋଟ୍ସ ଗୁଡ଼ାକୁ ଲଗେଇବା। ହଠାତ୍ ଏପଟ ସେପଟ ଏପଟ ସେପଟ ହେଉଛି, ରାଇଟ୍? ତୁମେ ଗାଇଲା ବେଳେ ବି ତୁମକୁ କଷ୍ଟ ହେଉଥିବ, ଜାଣିପାରୁଥିବ, ଓକେ? ତ ସେଇ ଜିନିଷଟା ଆମେ ବି ଫିଲ୍ କରିପାରିଲୁ ଯେ କନଫ୍ୟୁଜିଂ, ମାନେ କନଫ୍ୟୁଜିଂ ଥିଲା ତୁମ ପାଇଁ ସେ ନୋଟ୍ସ ଆଣ୍ଡ ଅଲ୍। ତ ସେଇଟା ଟିକେ ତୁମେ ପାରିଲନି, ଓକେ? ସେଇ ଜିନିଷଟା ତୁମ ଦ୍ୱାରା ହେଇପାରିଲାନି ଆଜି ଏଇ ପରଫର୍ମାନ୍ସରେ ଆଣ୍ଡ ଏଇ ଗୀତରେ। ନ ହଉ, କିଛି ଅସୁବିଧା ନାହିଁ। ଆଉ 50 ଥର ଗାଇବ, ଆଉ 100 ଥର ଗାଇବ, ଆଉ 1000 ଥର ଗାଇବ, ଓକେ? ବହୁତ ଲମ୍ବା ରାସ୍ତା ପଡ଼ିଛି। ଗାଇଲେ ଅଟୋମେଟିକଲି ପରଫେକ୍ସନ୍ ଆସିଯିବ। ହଠାତ୍ରେ ଗୋଟେ ତମେ ଫାର୍ଷ୍ଟ ଟାଇମ୍ ପରଫର୍ମ କରୁଥିବ ବୋଧେ ଏ ଗୀତଟା।
ଆଜ୍ଞା ମ୍ୟାମ୍।
ଓକେ, ବାର ବାର ଗାଇଲେ ଯାଇ ଗୋଟେ ଗୀତରେ ପରଫେକ୍ସନ୍ ତ ଆସିପାରିବନି, ବଟ୍ କିଛି ହଦ ତକ ଆମେ ତାକୁ ଜଷ୍ଟିଫାଏ କରିପାରୁ। ତ ଏଥିରେ ମନ ଖରାପ କରିବାରେ କିଛି ବି ନାହିଁ। ତମେ ଯଦି ଟିକେ କମ୍ ନ ଗାଇବ, ଆଉ ଗୋଟେ ପିଲା ଅଧିକ ମାର୍କସ୍ କେମିତି ପାଇବ? ତମେ କେବଳ ଚେଷ୍ଟା ହିଁ କରିପାରିବ, ଆଉ ସେଇଟା ହିଁ କର ମୁଁ ଚାହୁଁଛି 100%। Okay, all the best, God bless you.
Thank you ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ତାର ଗୋଟେ gifted voice, gifted singing, spontaneous, ଯାହା ବି ଗାଏ ବହୁତ ବଢ଼ିଆ ଲାଗେ, କାନକୁ ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ବାକି କଥା ହେଲା ସେ ଯେଉଁ ନୋଟ୍ସ ଲାଗିବା କଥା, ସେ ଯେଉଁ କଥାଟା ଅଛି ନା, ତ ସେଇଟା ତ ଓଭରନାଇଟ୍ ତ ନୁହେଁ କେବେ ବି, ସେଇଟା it's regular. ବାକି କ'ଣ ହୁଏ, ଯେମିତି ଏଇ ଗୀତଟା ବିକାଶ ସାର୍ଙ୍କର କମ୍ପୋଜିସନ୍ ବହୁତ ହି ଡିଫିକଲ୍ଟ। ବିକାଶ ସାର୍ଙ୍କ କମ୍ପୋଜିସନ୍ ଷ୍ଟ୍ରେଟ୍ ନୁହଁ, ଏକଡ଼ ସେକଡ଼ ଥାଏ। ତମମାନଙ୍କ ଏଜ୍ରେ ତମମାନଙ୍କର ଭଏସ୍ର ଯେଉଁ ଲିମିଟେସନ୍ସ ଅଛି, ତମମାନଙ୍କର ଭଏସ୍ର ଯେଉଁ ଷ୍ଟ୍ରେନ୍ଥ ଆଉ ଯେତିକି ଲିମିଟ୍ ଅଛି, ତମକୁ ଷ୍ଟ୍ରେଟ୍ ଆଉ ସିମ୍ପଲ୍ ଗୀତ ତମେ ଯଦି ଗାଇବ ତ ତମେ ବାହାରିକି ପଳେଇବ। ଏଇ ଯେଉଁ ଏମିତିଆ ଗୀତ ଗୁଡ଼ା ପଡ଼ିଗଲେ ମାନେ ପୁରା ତାକୁ ପୁରା ମଞ୍ଜା ହୁଆ ଯେମିତି କହନ୍ତି, ମ୍ୟାଚିଓର୍ଡ ପ୍ରଫେସନାଲ୍ ନହେଲେ ଆକ୍ଚୁଆଲି ଜଷ୍ଟିଫାଏ କରିବା କଷ୍ଟ। ଆଗକୁ ତମେ ଯଦି ଜଷ୍ଟିଫାଏ କରିଦେଇ ଗାଇଯିବ ତାହେଲେ ଅଡ଼ିସନ୍କୁ ଆସିବ କାହିଁକି? ତ ଷ୍ଟ୍ରେଟ୍ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଗାଇବ। ତେଣୁ ଏସବୁ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ଆଉ ବାକି ଏଇ ଗୀତ ବିଷୟରେ ମୁଁ କହିବି, ବହୁତ ଦିନ ପରେ ଏ ଗୀତଟା ମୁଁ ଆଉଥରେ ଶୁଣିଲି। ଏ ଗୀତ କିଏ ଲେଖି ଜାଣିଛନ୍ତି?
ଆଜ୍ଞା ସାର୍।
କିଏ?
ସାର୍ ଆପଣ।
ଏ ଗୀତ ଲେଖିଲା ବେଳେ ଯେତେବେଳେ ମୁଁ ଲେଖିଥିଲି ସେତେବେଳେ ଆକ୍ଚୁଆଲି ସିଙ୍ଗର ଫାଇନାଲ୍ ହେଇନଥିଲେ। ଏ ଗୀତଟା କିଏ ଗାଇବେ ଜଣା ନଥିଲା, କିନ୍ତୁ ଗୀତଟା କମ୍ପୋଜିସନ୍ସ ହେଲା। ତାପରେ ଡିସାଇଡ଼୍ ହେଲା ଯେ ନାଇଁ ବାବୁଶାନ ହିଁ ଗାଇବ, ତାକୁ କୁହାଗଲା, ଗାଇଛି। And as usual he is a, ସିଏ ତ ଗୋଟେ ଗିଫ୍ଟେଡ଼ ଆଉ ସ୍ପଣ୍ଟାନିୟସ୍ ସିଙ୍ଗର, ଏଫର୍ଟ ନେନି କିଛି ନା, ଆସିଲେ ଫଟାଫଟ ଗାଇବ, ସବୁଠୁ କମ୍ ସମୟ ଭିତରେ ଗାଇଦେଇ ପଳେଇବ। ସିଙ୍ଗିଂଟା ତା ବ୍ଲଡ଼ ଭିତରେ ପୁରା ଭର୍ତ୍ତି ହେଇକି ଅଛି। Anyway, and I love you and your voice. Thank you.
Thank you sir.
Thank you so much ଭାଇନା।
ଆରିସ୍, କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଗାଇଲେ। ଆଉ ଏଇ ଗୀତ ଏତେ ଇଜି ନୁହେଁ ଏଇଥିପାଇଁ, ବିକାଶ ଦାସ ସାର୍ଙ୍କ କମ୍ପୋଜିସନ୍, ଶ୍ରୀକାନ୍ତ ସାର୍ଙ୍କର ଲେଖା ଆଉ ବାବୁସାନ ଭାଇଙ୍କ ଭଏସ୍, ତ ସବୁକୁ ଯୋଡ଼ିକି ଗୋଟେ ଆଉଟପୁଟ୍ ସେମିତିଆ ବାହାରି ଯାଇଛି ଆଉ ସମସ୍ତଙ୍କ କାନରେ ବାଜି ଯାଇଛି। ତ ସେଥିପାଇଁ ତମେ ଭାବନି ଯେ ତମେ ଖରାପ ଗାଇଛ, ତମେ ବହୁତ ଭଲ ଗାଇଛ। ଆଉ ସ୍ପେଶିଆଲି ସେ ଯେଉଁ ଅନ୍ତରାରେ ଯେଉଁ ଦାରେ ରା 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 ଦାରେ ରା ରା ଦାରେ ରା, ତମେ ଯେଉଁ ତମ ଆଡ଼ୁ ଯେତିକି ବି କାମ କଲ ବହୁତ ଭଲ ଲାଗୁଥିଲା। ଆଗକୁ ମାନେ ଭଗବାନ କରନ୍ତୁ ତମେ ବହୁତ ଭଲ ଗାଅ ଆଉ ବହୁତ ଭଲ ସିଙ୍ଗରଟେ ହୁଅ। Thank you.
Thank you sir.
Thank you so much, Aris. So Nirbishesh, ଆଉ ତ ମାତ୍ର ଗୋଟିଏ ପରଫର୍ମାନ୍ସ ସୁଦେଷ୍ଣାଙ୍କ ପରେ ଆମକୁ ଜଣାପଡ଼ିବ ଆଜିର ରିଜଲ୍ଟ କ'ଣ।
Yes ma'am.
So please have your seat and all the best.
Thank you ma'am.
Thank you so much. ସ୍ୱାଗତ ଜଣେଇବି ଆମର ଏଇ ଥର୍ଡ ଷ୍ଟୁଡିଓ ରାଉଣ୍ଡର last performer. Let's welcome Sudeshna Bindhani.
ପାଗଳ ପବନ ନେଇଯା ମତେ ଉଡ଼େଇ,
ସିଦ୍ଧିଷ୍ଣା, ବହୁତ ସୁନ୍ଦର ପରଫର୍ମାନ୍ସ।
ଆଜ୍ଞା ଦିଦି।
ହଁ, ଚୁଲବୁଲି ଚୁଲବୁଲି ପ୍ରଜାପତି, ଆଉ ତମ ଗୀତରେ ଚାର ଚାନ୍ଦ ଲଗେଇଦେଲେ ରୀତିକା, ନାଇଁ?
ଆଜ୍ଞା।
ବହୁତ ସୁନ୍ଦର ପରଫର୍ମାନ୍ସ। ଆଣ୍ଡ ତମେ ଚୁଲବୁଲି ପ୍ରଜାପତି ହବ ବୋଲି ବୋଧେ ଆଜି ପିଙ୍କ କଲର ପିନ୍ଧିକି ଆସିଛ।
ଆଜ୍ଞା।
ସିଦ୍ଧିଷ୍ଣାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଡେଫିନେଟଲି ପଚାରି ବୁଝିବାକୁ ଚାହିଁବୁ। ଅର୍ପିତା,
କ୍ୟୁଟ୍ ଲାଗିଲା ସିଦ୍ଧିଷ୍ଣା, Because ଏ ଗୀତଟା ହିଁ ଏମିତି ଏତେ କ୍ୟୁଟ୍।
Thank you ଦିଦି।
ବିକାଶ ସାର୍ ୟାକୁ କମ୍ପୋଜ୍ କରିଛନ୍ତି, ପୁଣି ମହାଲକ୍ଷ୍ମୀ ଅୟ୍ୟର ଗାଇଛନ୍ତି। ଗୀତଟା ହିଁ ଏତେ ସ୍ୱିଟ୍, ତ ଯିଏ ବି ଗାଇଲେ ସେ ମେଲୋଡ଼ିଟା ଭଲ ହିଁ ଲାଗେ ଶୁଣିବା ପାଇଁ। ବଟ୍ ସେଇ ଯେଉଁ କ୍ରସ୍ ଲାଇନ୍ସ ଗୁଡ଼ା ଆସୁଥିଲା, ଏଇ ଯେଉଁ ଦାରା, କେଉଁ ଜାଗାରେ ବି ମୁଁ ମାନେ ୱେଟ୍ କରିଥିଲି କେଉଁଠି ତ ଗୋଟେ ଲାଗିଯିବ, ବଟ୍ ସେଇ ନୋଟ୍ସ ଗୁଡ଼ା ଟଚ୍ କରୁନଥିଲା। ଓକେ, ସେଟା କ୍ରିମ୍ଟା ତାର, ରାଇଟ୍? ହୁକ୍ ଲାଇନ୍ ପରେ ସେଇଟା ହେଉଛି ତାର କ୍ରିମ୍। ବହୁତ ସୁନ୍ଦର ୱେରେ ଗାଇଛନ୍ତି ବି ମହାଲକ୍ଷ୍ମୀ ଅୟ୍ୟର। ବାକି ଆଉ ବେଶୀ ଏକ୍ସପେକ୍ଟ କରିବାଟା ବି ମୋର ଭୁଲ ହେବ ତମଠୁ ଏ ଏଜ୍ରେ। ଯେଉଁ ହରକତ ଗୁଡ଼ା ସେ ନେଇଛନ୍ତି ତାଙ୍କ ଗଳାରେ, ସବୁ ଗୁଡ଼ା ହରକତ ଇମେଚ୍ୟୁର ଲାଗୁଥିଲା, ରାଇଟ୍? ତ ସେଇ ସବୁ ଏତେ ସବୁ ଏକ୍ସପେକ୍ଟ କରିବାଟା ବି ଭୁଲ ହେବ ତମଠୁ। ବାକି overall it was a sweet performance. Okay, ସୁର ଗୁଡ଼ା କିନ୍ତୁ ଟିକେ ବିଖରା ବିଖରା ଲାଗୁଥିଲା, ଓକେ, ସ୍ପେଶାଲି ସେ କ୍ରସ୍ ଲାଇନ୍ଟା। Thank you, God bless you.
Thank you.
Thank you so much Arpita. Baida ଭାଇ,
ଭଲ ନୁହଁ, ବହୁତ ଭଲ ଲାଗିଛି। ନିହାତି ନିହାତି ମୁଁ ଯାହା ଆଶା ରଖୁଥିଲି ତାଠୁ ପାଖାପାଖି ତମେ ଯାଇଛ। ଜଷ୍ଟ କୋଉ ଟିକେ ଛୋଟ ମୋଟ ଭୁଲ ହେଇଛି, କିନ୍ତୁ ମୁଁ ଏହା କହିବି ଆଜି ଷ୍ଟେଜରେ ଯାହା ମାଗୁଥିଲା ଗୋଟେ ଏସମୟ ଧରି ଆମେ ସ୍ୟାଡ୍ ଗୀତରେ ଯେଉଁ ଇଏ ହେଉଥିଲୁ, ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗେଇଛ। ମୋ ତରଫରୁ best of luck. Thank you.
Thank you sir.
Thank you so much Baida ଭାଇ। ପ୍ରଜ୍ଞା,
କ୍ୟୁଟ୍ ଥିଲା ପରଫର୍ମାନ୍ସ, ବହୁତ ସ୍ୱିଟ୍ ଥିଲା, ବହୁତ ସ୍ୱିଟ୍ ଲାଗିଲା। ବହୁତ ବଢ଼ିଆ ଭାବରେ ତମେ ନିଜେ ବି ଡାନ୍ସ କରୁଥିଲ ଆଉ ତମେ ଏତେ ସୁନ୍ଦର ଗାଇ ଗାଇ ନାଚୁଥିଲ ଯେ ତମ ସହିତ ଜଏନ୍ କଲେ ଆମ କୁନି ଆଉ ଗୋଟେ ଛୋଟ ପ୍ରଜାପତି ରିତିକା। ଆଉ ତମ ଦୁଇ ପ୍ରଜାପତିମାନଙ୍କ ଭିତରେ ତମେ ତ ସେଇଠି ଷ୍ଟେଜ୍ ଉପରେ ନାଚୁଥିଲ ନା, ଏଇଠି ଜଣେ କଙ୍କି ନାଚୁଥିଲେ ଆଉ ସେ କଙ୍କି ହେଲେ ଶାନ୍ତନୁ। ସେ ବି ବଢ଼ିଆ ତାଙ୍କର ଡେଣା ଏମିତି ଫଡ଼ଫଡ଼ କରିକି ସେ ବି ଏଇଠି ଟ୍ରାଏ କରୁଥିଲେ ନାଚିବା ପାଇଁ।
ଶାନ୍ତନୁ ଗଜବ ବେଜତି ହେ।
ଅନ୍ ସିରିୟସ୍ ନୋଟ୍ ସିଦ୍ଧିଷ୍ଣା, ବହୁତ ସ୍ୱିଟ୍ ଥିଲା ପରଫର୍ମାନ୍ସ। ସୁର ଯାଇଛି ମାମା, ହରକତ ଗୁଡ଼ାକ ଯେମିତିକି ଅର୍ପିତା ଦି କହିଲେ କି ବହୁତ ଇମଚ୍ୟୁର ସାଉଣ୍ଡ କରୁଥିଲା। ତମେ ଏବେ ବହୁତ ସାନ ଅଛ, ଆଉ ଟିକେ ତମ ଭଏସ୍ ମାନେ ଯେତେବେଳେ ପଲିଶ ହେବ ନା, ଆହୁରି ବହୁତ ଅଧିକା ଲଷ୍ଟରସ୍ ଲାଗିବ, ଆହୁରି ବହୁତ ଅଧିକା ସାଇନ୍ ଆସିବ। ଆଉ ଆମେ ସେଇ ସାଇନ୍ ପାଇଁ ଅପେକ୍ଷା କରୁଛୁ। ମୁଁ ତମକୁ ମୋର ଢେର ସାରା ବେଷ୍ଟ ୱିଶେସ୍ ଦେଉଛି। ସଙ୍ଗୀତ ପ୍ରତି ତମର ଭଲ ପାଇବା ରଖିଥିବ ମାମା, ବହୁତ ଆଗକୁ ଯିବ ଲାଇଫରେ, ହେଲା?
Thank you.
ଢେର ସାରା ବେଷ୍ଟ ୱିଶେସ୍, ଢେର ସାରା ଭଲ ପାଇବା।
Thank you ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ସେଦିନରେ ବି ସମସ୍ତଙ୍କର ଏମିତି ଚାଲିଛି, ଗୋଟେ କନସିଷ୍ଟେଣ୍ଟଲି ଗୋଟେ ଗ୍ରୋଥ୍ ଚାଲିଛି। ସି is also growing, ତାର ବି ଗ୍ରୋଥ୍ ଆଜି ହେଇଛି। ଅର୍ଲିୟର ପରଫର୍ମାନ୍ସ ଅପେକ୍ଷା ଆଜି ସେ ବେଟର୍ ଗାଇଛି। ତାର ଲେଭେଲ୍ ଅଫ୍ ପରଫର୍ମାନ୍ସ କଥା ମୁଁ କହୁଛି। ମାନେ ହେଡ଼ଫୋନ୍ ଦେଇକିରି ତାକୁ ଶୁଣିବାକୁ ଚେଷ୍ଟା କଲି। ଆଉ ଆଜି ସିଦ୍ଧିଷ୍ଣା ବହୁତ ହି କ୍ୟୁଟ୍, ବହୁତ ସ୍ୱିଟ୍। ମାନେ ତାର ସିଏ ବି ସେମିତିଆ ପ୍ରଜାପତି ଭଳିଆ ଆଜି କୁନି ପ୍ରଜାପତି ଗୋଟେ ହେଇଛି। ଆଉ ସବୁବେଳେ ମୋତେ ଭଲ ଲାଗେ। ଆଉ ଗୀତଟା ବି ପାୱାର ଆଉ ବ୍ରାଇଟନେସ୍ ଥିଲା ଗୀତର, ଯେଉଁ ଏନର୍ଜି ଥିଲା ଗୀତରେ, ସେଥିପାଇଁ ଭଲ ଲାଗିଲା ଗୀତଟା। ଝିଅ, ଅବିକା ତ ଶିଖିବାର ସମୟ ଆଉ ନା କ'ଣ?
ଆଜ୍ଞା ସାର୍।
ହଁ, ଅବିକା ଶିଖିବା, ମଜା ନେବା, ମସ୍ତି କରିବା। ଯେମିତି ଏକ୍ଜାକ୍ଟଲି ପ୍ରଜାପତି କଥା ଯେମିତି କହିଲନି, ତମେ ହେଉଛ ଆକ୍ଚୁଆଲି ବର୍ତ୍ତମାନ ପ୍ରଜାପତି ଷ୍ଟେଜ୍ରେ ଅଛ। ଡେଣା ଲାଗୁଛି, ନୂଆ ନୂଆ ଉଡ଼ୁଛ, ତ ସେ ଉଡ଼ିବା ଥାଉ। ତାପରେ ଯେତେବେଳେ ପୁରା ଲାଗିଯିବ, ପୁରା ଡେଣାରେ ପୁରା ତ ମଜବୁତ ହେଇଯିବ, ସେତେବେଳେ ଯାଇକରି ଦେଖିବା କ'ଣ କଥା ହେଉଛି। Thank you.
Thank you sir.
Thank you so much ଭାଇନା। ଆରେସ୍,
ଏଇ ଗୀତ ହେଉଛି one of my favourite composition of Bikash Das sir. ବିକାଶ ସାର୍ଙ୍କ ଛଡ଼ା ହୁଏତ ବୋଧେ ଏମିତିଆ କମ୍ପୋଜିସନ୍ ଆଉ କେହି କରିପାରନ୍ତି। ଏତେ ଏତେ ମେଲୋଡ଼ିୟସ୍ ଆଉ ଏତେ କ୍ରିଟିକାଲ ବି ସେ ଗୀତ, ଏତେ ଇଜି ନୁହେଁ ଗାଇବା। ଆଉ ଗାଇଛନ୍ତି ବି ମହାଲକ୍ଷ୍ମୀ ଆୟର ମ୍ୟାମ୍, ସେ ମାନେ ଲିଜେଣ୍ଡ ଜଣେ। ତ ଏଇ ଗୀତ ପଛର ଷ୍ଟୋରି, ଏଇ ଗୀତ ମୋର ଏତେ ଫେଭରେଟ୍, ମୁଁ ଥରେ ବିକାଶ ସାର୍ଙ୍କୁ ପଚାରିଲି, ସାର୍ ଏଇ ଗୀତ କେମିତି ଗାଇଲେ ଆପଣ ଯେତେବେଳେ ଡବ୍ କରେଇଲେ, ତ ମ୍ୟାଡ଼ାମ୍ କେମିତି ଗାଇଲେ? କହିଲେ ମୁଁ ଯେତେବେଳେ ଗଲି ସେ ଗୀତ ଶୁଣିଲେ, ଆଗେ ଡମି ଶୁଣିନେଲେ, ତାପରେ 10 ମିନିଟ୍ ବାହାରକୁ ଗଲେ, କହିଲେ ଯେତେବେଳେ ନ ଆସିଲେ 10-15 ମିନିଟ୍, ତ ବିକାଶ ସାର୍ ନିଜେ ବାହାରକୁ ଗଲାବେଳକୁ ସିଏ କାନରେ ହେଡ଼ଫୋନ୍ ଲଗେଇକି ତାନପୁରାରେ ସେ ରାଗରେ ତାଙ୍କର ରିଆଜ କରୁଥିଲେ। ଆସିଲେ ଷ୍ଟୁଡ଼ିଓରେ ୱିଦିନ୍ 15 to 20 minutes ଗାଇକି ଯାଇଛନ୍ତି। ତ ଭାବନ୍ତୁ ସିଏ କୋଉ ରେଞ୍ଜରେ ସିଙ୍ଗର ଆଉ ଏମିତିଆ ଗାଇ ପାରିଛନ୍ତି ସେଥିପାଇଁ, ଆଉ ତାକୁ ଇଏ ଆଟେମ୍ପ ବି ନେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ଜଜ୍ ବି କରିପାରିବାନି, ଏତେ ଭଲ ଗାଇଲ। କିପ୍ ଇଟ୍ ଅପ୍ ବେଟା, ବହୁତ ଭଲ ଭଏସ୍ ଆଉ ଆଗକୁ ବହୁତ ଇମ୍ପ୍ରୁଭ୍ କର। Thank you.
Thank you sir.
Thank you so much Aris, thank you so much. So Sudeshna, ଆଉ ତ ମୁଁ କହିବିନି ୱେଟ୍ କର ବୋଲି, ଆଉ ଅଳ୍ପ ସମୟରେ କିନ୍ତୁ ଆମେ ରେଜଲ୍ଟ ଜାଣିବା। Please have your seat. Thank you so much.
Thank you.
Thank you. ତେବେ ଦର୍ଶକ ବନ୍ଧୁ, ଏଇଠି ସରୁଛି ଆମର ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡର ସମସ୍ତ ପରଫର୍ମାନ୍ସ, ମାନେ ଆମର ଟପ୍ 20ଙ୍କର ପରଫର୍ମାନ୍ସ। ସମୟ ରିଜଲ୍ଟର। ଆଜି କାହା ଭାଗ୍ୟରେ କ'ଣ ରହିଛି, କେତେ ଜଣ ହେବେ ଏଲିମିନେଟ୍ ଏବଂ କେଉଁମାନେ ବଢ଼ିଯିବେ ଆମର ପରବର୍ତ୍ତୀ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ, ସବୁକିଛି ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା, ଆମର ଜଜ୍ମାନଙ୍କୁ ପଚାରିବାକୁ ଚାହିଁବି ଯେ କ'ଣ ରହିଛି ଏକ୍ସପିରିଏନ୍ସ ଆମର ଏଇ ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡରେ। ପ୍ରଜ୍ଞା।
ସୁପର 25, ବର୍ତ୍ତମାନ ସୁପର 20 ଆଣ୍ଡ ଆମର ସୁପର 20 ଜୁନିୟର୍ସ, ତାଙ୍କମାନଙ୍କ ସହିତ ଏକ୍ସପିରିଏନ୍ସ ଆଉ କ'ଣ କହିବି। ସମସ୍ତେ ଏମିତି ଫିଲ୍ ହେଉଛି ଯେମିତି ନିଜ ପିଲା। ଡେ ୱାନ୍ରୁ କହି ଆସିଛି କି ସେମାନଙ୍କର ଭଲ ପରଫର୍ମାନ୍ସ ଅତ୍ୟଧିକ ଖୁସି ଦିଏ, ତ ସେମାନଙ୍କର ଟିକେ ଇମ୍ବାଲାନ୍ସଡ ପରଫର୍ମାନ୍ସ ମନରେ ଦିଏ ବହୁତ ସାରା କଷ୍ଟ। ଆଣ୍ଡ ଆଜି ବହୁତ ଖୁସି ଲାଗିଲା ପିଲାମାନଙ୍କର ଗ୍ରୋଥ୍ ଦେଖିକି, କିଛି ପିଲାମାନଙ୍କର କନସିଷ୍ଟେନ୍ସି ଦେଖିକି, ଆଉ କିଛି ପିଲାମାନଙ୍କର ଟିକେ ଯେଉଁ 19-20 ହେଇଛି, ସେଇଟା I Hope କି ସେମାନେ ଆଜି କେବଳ ନେକ୍ସଟ ରାଉଣ୍ଡ ପାଇଁ ନୁହେଁ, ସେଇଟା ସେମାନେ ଫରେଭର ମନେ ରଖନ୍ତୁ, ସୋ that ତାଙ୍କୁ ଆଗକୁ ଲାଇଫ୍ରେ ବି ଆଗକୁ ବହୁତ ହେଲ୍ପ କରିବ। And all the best as usual. ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ଆଣ୍ଡ ଢେର ସାରା good wishes.
Thank you so much Pragya. Baidya ଭାଇ।
ଯେ ଯାହା ହବ କେହି ବି ମନ ଦୁଃଖ କରିବନି, କାରଣ ଗୋଟେ କଥା ଅଛି, ହାରିବ ଯଦି କାନ୍ଦିବ ନାହିଁ, ଜିତିଲେ ହସିବ ନାହିଁ, ଚାଲିବାକୁ ଅଛି ସଙ୍ଗୀତର ବାଟ, ପଛକୁ ଫେରିବ ନାହିଁ।
Thank you so much ଭାଇ। ଅର୍ପିତା।
ଏକ୍ସପିରିଏନ୍ସ ନିହାତି ବହୁତ ଭଲ ଥିଲା ସମସ୍ତଙ୍କର, ଆମ ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବହୁତ ଖୁସି ଲାଗୁଛି ସମସ୍ତଙ୍କର କିଛି ନା କିଛି କେଉଁଠି ନା କେଉଁଠି ଇମ୍ପ୍ରୁଭ୍ କରିଛନ୍ତି, କନଫିଡେନ୍ସରେ ହଉ, ସୁରରେ ହଉ, ଲୟରେ ହଉ, ତାଳରେ ହଉ ବା ପରଫର୍ମର ହିସାବରେ ହଉ, କେଉଁଠି ନା କେଉଁଠି ସମସ୍ତେ କେଉଁଠି ନା କେଉଁଠି ଇମ୍ପ୍ରୁଭ୍ କରିଛନ୍ତି। ତ ଖୁସି ଲାଗୁଛି କି ଆମେ ଯଦି କିଛି ଟିପ୍ସ ଦେଉଛୁ ବା ଆଡ଼ଭାଇସ୍ ଦେଉଛୁ, ସେମାନେ ନିଜ କାମରେ ଲଗାଉଛନ୍ତି ସେଇଟା ଆଣ୍ଡ ତାକୁ ସିନସିୟରଲି ନେଉଛନ୍ତି ବା ଶୁଣୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଣ୍ଡ ୟେସ୍, ଆଗକୁ ଏଲିମିନେସନ୍ ରହିଛି, I Hope positively ନେବେ, କାନ୍ଦିବେନି ବା ସେଥିରେ ହଜିଯିବେନି। Okay, so keep practicing, God bless you, all the best. ଯାହା ହେବ ଭଲ ହିଁ ହେବ। Thank you.
Thank you so much ଜଜେସ୍, thank you. ଭାଇନା, କ'ଣ କହିବାକୁ ଚାହିଁବେ?
ମୁଁ ଯେତିକି ଦେଖିଲି ପିଲାମାନଙ୍କୁ, ଠିକ୍ ଅଛି, ପିଲାମାନେ ଗ୍ରୋ କରୁଛନ୍ତି, ସେମାନଙ୍କ ଭୁଲ ସେମାନେ ଜାଣୁଛନ୍ତି ଆଉ ଜାଣିବା ଉଚିତ। ଆମର ଦାୟିତ୍ୱ ହେଉଛି ଯେ ରାଇଟ୍ ପିଲାଙ୍କୁ ଆଗକୁ ନେବା ଆଉ ଯାହାର ଶିଖିବାକୁ ଅଛି ତାକୁ ଶିଖିବା ପାଇଁ ସ୍କୋପ୍ ଦେବା। ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆମର। ତ ସେ ଦାୟିତ୍ୱକୁ ପ୍ରଜ୍ଞା, ବୈଦ୍ୟନାଥ, ଅର୍ପିତା ସେମାନେ ବହୁତ ହି ଦାୟିତ୍ୱ ସହକାରେ ଏ ଦାୟିତ୍ୱକୁ ମୁଣ୍ଡେଇଛନ୍ତି। ଆଉ ମୁଁ ଏଠି ଖାଲି ଗୋଟେ ଛଡ଼ି ନାହିଁ, ବିନା ଛଡ଼ିରେ ଗୋଟେ ହେଡ଼ମାଷ୍ଟର ହେଇକି ଏଠି ବସିଛି, ଖାଲି ଓଭରଅଲ୍ ତ ସୁପରଭାଇଜ୍ କରୁଛି। ସମସ୍ତଙ୍କୁ best of luck.
Thank you so much ଭାଇନା। ଆରିସ୍, ଆଜି ଆପଣ ଆମ ସହିତ ରହିଲେ, କ'ଣ କହିବାକୁ ଚାହିଁବେ?
ଏଇଆ କହିବି ଯେ କେବେ ବି ମନ ହାରନ୍ତୁନି କି ଏଇଆ ସରିଗଲା କି ଆ ପରେ ଆଉ କିଛି ନାହିଁ, ସେମିତିଆ ନାହିଁ। ଏଇଟା ମାନେ ଲାଇଫଟା ହିଁ ଗୋଟେ ପ୍ରୋସେସ୍, ଡେ ବାଇ ଡେ ଆପଣମାନେ ଶିଖିବେ, ଆହୁରି ବହୁତ ଆଗକୁ ଯିବେ। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆମ ଜଜେସ୍ ମାନେ ଅଛନ୍ତି, ସେମାନେ ଏତେ ବଢ଼ିଆ ବଢ଼ିଆ ସିଙ୍ଗର୍ସ ମାନଙ୍କୁ ବାହାର କରିକି ଆଣିବା, ଏତେ ଲକ୍ଷ ଲକ୍ଷ ପିଲା, ହଜାର ହଜାର ପିଲାଙ୍କ ଭିତରୁ, ସେମାନଙ୍କ ପାଇଁ ତ ନିହାତି ଗୋଟେ ତାଳି ବନତା ହେ। ଆଉ ଆମର ସେତେବେଳେ ବି ସାର୍ ଥିଲେ ଆମ ସହିତ, ଏବେ ବି ଯେ ଆମକୁ ସେଠୁ ଗାଳି ପଡ଼ୁଥିଲେ, ସାର୍ ମ୍ୟାନେଜ୍ କରିଦେଉଥିଲେ, ହଉ ଠିକ୍ ଅଛି, ତମେ ଭଲ ଗାଇଲ, ଠିକ୍ ଅଛି, ସେ ସେତେ ବି ଖରାପ ଗାଇନାହାନ୍ତି ନା କ'ଣ କହୁଛ, ଏମିତିଆ କରିକି। ନହେଲେ ସେତେବେଳେ ଯେଉଁ ଷ୍ଟ୍ରିକ୍ଟ ଜଜ୍, ବାପରେ ବାପ, ଆଉ ଆଜି ବି ଅଛନ୍ତି। ଆଉ ମୁଁ ଚାହିଁବି ସବୁବେଳେ ଆମ ସହିତ ଏମିତି ରହିଥିବେ ଆଉ ପିଲାମାନଙ୍କୁ ଗାଇଡ଼ କରୁଥିବେ। Thank you ଆଉ ଥରେ ମୋତେ ଏଇ ଶୋରେ ଇନଭଲ୍ଭ କରିଥିବାରୁ ଆଉ ଥରେ thank you.
Thank you so much Aris, ଆପଣ ବି ଆସିଥିବାରୁ, ଆମକୁ ଏତେ ସମୟ ଦେଇଥିବାରୁ। ସମୟ ହେଇଯାଇଛି ରିଜଲ୍ଟର। ଯେମିତି ଆମର ଜଜେସ୍, ମହା ଜଜେସ୍ ସବୁଥରେ କହିଛନ୍ତି ଯେ ଆମ ଶୋ ଯେତେ ଆଗେଇବ, କମ୍ପିଟିସନ୍ ଟଫ୍ ହେବ, ସିଲେକ୍ସନ୍ ଏଲିମିନେସନ୍ର ଏ ପ୍ରୋସେସ୍ ବି ଆଗେଇବ ଆଉ ଆମକୁ ଏ ସବୁକୁ ଫେସ୍ କରିବାକୁ ପଡ଼ିବ। All right everyone, this is just a part of life, ଏଇଟା ଲାଇଫ୍ ନୁହେଁ। Fine, smile, big smiles. Bottom six ଆମର ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡର, ଯାହାଙ୍କୁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବି। ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏକି ଆଜି ରହିଛନ୍ତି ବଟମ୍ ସିକ୍ସରେ, ଆହାନା ସ୍ୱାଇଁ। ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ ବଟମ୍ ସିକ୍ସରେ ଅଛନ୍ତି, ସେ ହେଉଛନ୍ତି ଆୟୁଷ କୁମାର ବାଗ। ତୃତୀୟ କଣ୍ଟେଷ୍ଟାଣ୍ଟ ଶାନ୍ତନୁ କୁମାର ମହାନ୍ତି। ଫୋର୍ଥ କଣ୍ଟେଷ୍ଟାଣ୍ଟ ଯିଏକି ରହିଛନ୍ତି ବଟମ୍ ସିକ୍ସରେ ଶ୍ରୁତି ସୌଜନ୍ୟା। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ରହିଛନ୍ତି ବଟମ୍ ସିକ୍ସରେ ସନ୍ଧ୍ୟା ସଞ୍ଜୀବନୀ। ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯିଏକି ଆଜି ବଟମ୍ ସିକ୍ସରେ ରହିଛନ୍ତି ସେ ହେଉଛନ୍ତି ବୈଷ୍ଣବୀ ମିଶ୍ର। ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ବଟମ୍ ସିକ୍ସ, ଯେଉଁମାନଙ୍କ ଭିତରୁ କେବଳ ଦୁଇ ଜଣ ସିଲେକ୍ଟ ହେବେ ଆମର ପରବର୍ତ୍ତୀ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ, ଆଉ ଏଲିମିନେଟ୍ ହେବେ ଚାରିଜଣ ଆମର ଏଇ ମହାମଞ୍ଚ ଛାଡ଼ି ବିଦାୟ ନେବେ। ପ୍ରଥମ କଣ୍ଟେଷ୍ଟାଣ୍ଟ ଯାହାଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଯାହାଙ୍କ ରେଜଲ୍ଟ ଆମର ଜଜେସ୍ ମହାଜଜେସ୍ଙ୍କ ମାର୍କସ୍ ଉପରେ ଆଧାରିତ, ସେମାନଙ୍କର ଆଜିର ଏବଂ ଓଭରଅଲ୍ ପରଫର୍ମାନ୍ସକୁ ନେଇ based. Let's start with Ahana. Ahana ଜଣେ ଭଲ ପରଫର୍ମର, ଆଜି ଯାଏଁ ଭଲ ପରଫର୍ମ କରିଛନ୍ତି। ପ୍ରତ୍ୟେକ ଥର ତାଙ୍କ ପଜିଟିଭିଟି, ତାଙ୍କ ପଜିଟିଭ୍ ଭାଇବ୍ ସହିତ ଆମ ସମସ୍ତଙ୍କ ମାହୋଲକୁ କ୍ରିଏଟ୍ କରିଛନ୍ତି। ବଟ୍ ଯେଉଁଠି ମାର୍କସର କଥା ଆସେ, 19-20ର କଥା ଆସେ, we are really sorry Ahana, ଆପଣ ଆମ ସହିତ ଆଗକୁ ଯାଇପାରୁନାହାନ୍ତି। I wish କି ଆପଣଙ୍କର ଏ ପୋଟେନ୍ସିଆଲକୁ ନେଇ ଆପଣ ଅଧିକା ପ୍ରାକ୍ଟିସ୍ କରି ଲାଇଫ୍ରେ ଆଗକୁ ବଢ଼ିବେ। ଆହାନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଶ୍ରୁତି ଅଗେନ୍ ଜଣେ ବହୁତ ହି ସ୍ୱିଟ୍ ପରଫର୍ମର ଆମର, ତାଙ୍କ ସ୍ୱିଟନେସ୍ ସହିତ ଆମ ମାହୋଲକୁ ସ୍ୱିଟ୍ କରିଦିଅନ୍ତି ଆଣ୍ଡ ଆଜି ବି ବହୁତ ସ୍ୱିଟନେସ୍ ସହିତ ଶ୍ରୁତି ପରଫର୍ମ କରିଥିଲେ। But competition, marks, judgement, lot of things and specially ତୁମମାନଙ୍କ ପରଫର୍ମାନ୍ସ ଯାହାକି ତୁମମାନେ ଆଜିର ଏପିସୋଡ଼ରେ ଦେଇଛ, ସେଇ ଆଧାରରେ Shruti, we are really sorry, ଆପଣଙ୍କୁ ଆମେ ଆଗକୁ ନେଇକି ଯାଇପାରୁନୁ। ନିହାତି ଭାବରେ କହିପାରିବି ଯେ ଶ୍ରୁତି ବହୁତ ଲାଇଫ୍ରେ ଆଗକୁ ବଢ଼ିବେ। ଏଇ ସିଜନ୍ ନ ହଉ, ଏଇ ମହାମଞ୍ଚ ବି ନ ହଉ, କେଉଁଠି ନା କେଉଁଠି ଶ୍ରୁତିଙ୍କ ସହିତ ଆମ ସହିତ ଆମର ଆଉଥରେ ଭେଟ ହେବ, ଆଉ ସେତେବେଳେ ଶ୍ରୁତି ଆହୁରି ଆଗକୁ ବଢ଼ି ଯାଇଥିବେ। ଶ୍ରୁତିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କମିଂ ଟୁ ବୈଷ୍ଣବୀ, ବୈଷ୍ଣବୀ ତାଙ୍କ ଭାଇଙ୍କ ସହିତ ଆସନ୍ତି, ଏଠି ପରଫର୍ମ କରନ୍ତି, ଗୋଟେ ହଲିଷ୍ଟିକ୍ ମାହୋଲ କ୍ରିଏଟ୍ କରନ୍ତି ଆଣ୍ଡ ଆମେ ସମସ୍ତେ ଫିଲ୍ କରୁ ତାଙ୍କ ଉପରେ ଗୋଟେ ସ୍ପେଶାଲ ବ୍ଲେସିଂ ମଧ୍ୟ ରହିଛି ବୋଲି, ଆଣ୍ଡ ଷ୍ଟାଣ୍ଡିଂ ଓଭେସନ୍ ବି ପାଇଛନ୍ତି। ମେ ବି ସେଇଥିପାଇଁ କେଉଁଠି ନା କେଉଁଠି ଆଜି ବୈଷ୍ଣବୀ ମାର୍କସରେ ଟିକେ ଆଗକୁ ବଢ଼ି ଯାଇଛନ୍ତି ଆଉ ସିଲେକ୍ଟ ହେଇଯାଇଛନ୍ତି ଆମର ନେକ୍ସଟ ରାଉଣ୍ଡ ପାଇଁ। Congratulation Vaishnavi, you are selected for the next round. Congratulations, please have your seat. Thank you so much Vaishnavi. Sandhya again ଆମେ କହିବାକୁ ଗଲେ ଗୋଟେ ଏମିତି ପରଫର୍ମର ଯାହାଙ୍କଠୁ ଆମର ଜଜେସ୍ ଏବଂ ମହାଜଜ୍ କିଛି ଅଧିକ ଏକ୍ସପେକ୍ଟ କରନ୍ତି। ଯେଉଁ ଏକ୍ସପେକ୍ଟେସନ୍ କି ଆଜି ଜଜେସ୍ ଏବଂ ମହାଜଜେସ୍କୁ ଲାଗିଲା ଯେ ତୁମେ ଫୁଲଫିଲ୍ ସେଇ ମାତ୍ରା ପର୍ଯ୍ୟନ୍ତ ହୁଏତ କରିପାରିନ, because ମୁଁ ତ ଜାଣିନି ଯାହା ଆଜିର ଡିକ୍ଲାରେସନ୍ ଆଉ ରେଜଲ୍ଟ କହୁଛି କି ହୁଏତ ସେଇ ମାହୋଲ ପର୍ଯ୍ୟନ୍ତ ତୁମେ କ୍ରିଏଟ୍ କରିପାରିନ ଯାହା ଆମର ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡ ତୁମଠୁ ଏକ୍ସପେକ୍ଟ କରୁଥିଲା, ଏ ମହାମଞ୍ଚ ତୁମଠୁ ଏକ୍ସପେକ୍ଟ କରୁଥିଲା। ତେଣୁ we are really sorry, ଆମେ ଆପଣଙ୍କୁ ଆଗକୁ ନେଇକି ଯାଇପାରୁନୁ ସନ୍ଧ୍ୟା। ବଟ୍ ତମ ଏଜ୍ରେ ଆମେ ଭାବୁ ସନ୍ଧ୍ୟାଙ୍କୁ ଦେଖିଲେ ତାଙ୍କର ସେତିକି ମ୍ୟାଚୁରିଟି ଅଛି ଯେ ସେ ବୁଝିପାରିବେ, ତାଙ୍କର ବୁଝିବାର ସେ ଶକ୍ତିଟି ରହିଛି ଯେ ଏକ୍ଜାକ୍ଟଲି ସେ ଆଜି କାହିଁକି ଏଲିମିନେଟ୍ ହେଉଛନ୍ତି ଆଉ ତାଙ୍କ ଲାଇଫ୍ରେ କ'ଣ କ'ଣ କରିବାର ଅଛି, ଆଗକୁ କ'ଣ କ'ଣ ଓଭରକମ୍ କରିବାର ଅଛି, ଯେଉଁ ଫିଡ଼ବ୍ୟାକ୍ ଆମର ଜଜେସ୍ ମହାଜଜେସ୍ ଦେଇଛନ୍ତି। ସନ୍ଧ୍ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ମୋ ସହିତ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଶାନ୍ତନୁ ଆଣ୍ଡ ଆୟୁଷ, ଦୁଇ ଜଣ ଯାକ ବହୁତ ଭଲ ପରଫର୍ମର, କିନ୍ତୁ ଦୁଃଖର କଥା ଏଇଆ ଯେ ଆମ ପାଖରେ ଟିକେଟ୍ କେବଳ ଗୋଟିଏ, ଯେଉଁ ଟିକେଟ୍ ଆମର ଟପ୍ 16 ପାଇଁ ନେଇଯିବ ଆମର ଏଇ ଦୁଇ ଜଣଙ୍କ ଭିତରୁ କେବଳ ଗୋଟିଏ କଣ୍ଟେଷ୍ଟାଣ୍ଟକୁ। ବାଜି କାହାର ବି ହେଇପାରେ, ବାଜି କେତେବେଳେ ବି ପଲଟିପାରେ, କିନ୍ତୁ ବିଦାୟ ଗୋଟେ ଏମିତି ଶବ୍ଦ ଯେଉଁଠି ଯେତେବେଳେ ଯାହା ସହିତ ଲାଗେ କଷ୍ଟ ମନକୁ ହୁଏ। ତେଣୁ ଆଜି ତମମାନଙ୍କ ଭିତରୁ ଯିଏ ବି କଟିବ କଷ୍ଟ ଇକ୍ୱାଲି ଆମମାନଙ୍କୁ ସମସ୍ତଙ୍କୁ ହେବ। ଫର୍ଦର ଆଉ ଡିଲେ କରିବିନି, ଫର୍ଦର ସସ୍ପେନ୍ସ କ୍ରିଏଟ୍ କରିବିନି, because it is equally painful for me. I don't know ଜଜେସ୍ କେମିତି କରୁଛନ୍ତି equally. Ayush and Shantanu ଦୁଇ ଜଣଙ୍କ ଭିତରୁ ଗୋଟିଏ ଟିକେଟ୍ ଯାହାକି ସିଲେକ୍ସନର ଟିକେଟ୍, ଆଉ ସେ ଟିକେଟ୍ଟି ହେଉଛି ଶାନ୍ତନୁଙ୍କର। Congratulation Shantanu, you are selected for the next round. Please have your seat. Thank you.
ଏଇଠି ସରୁଛି ଆମର ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡ। ପ୍ରତ୍ୟେକ ଥର କମ୍ପିଟିସନ୍ ଅଛି ମାନେ ହାରଜିତ ଲାଗି ରହିବ। ହାରଜିତ ସହିତ ଆମର ଏଇ ଯେଉଁ ଫ୍ୟାମିଲି କ୍ରିଏଟ୍ ହେଇଛି, ଏଇ ଯେଉଁ ବଣ୍ଡିଙ୍ଗ ଆମମାନେ ପାଇଛୁ, ହୁଏତ ସେଠି କିଏ ବି କଟିଗଲେ, କିଏ ବି ମହାମଞ୍ଚ ଛାଡ଼ିଗଲେ କଷ୍ଟ ସମସ୍ତଙ୍କ ମନକୁ ହେବ। କିନ୍ତୁ ଆମେ ଏଇ କମ୍ପିଟିସନ୍ ସହିତ, ଏଇ ଭଲ ପାଇବା ସହିତ ଏବଂ ଆମର ଏଇ ମହାମଞ୍ଚ ସହିତ ପୁଣି ଫେରିବୁ ଗୋଟେ ନୂଆ ଏପିସୋଡ଼ରେ, ଯେଉଁଠୁ ଆରମ୍ଭ ହେବ ଟପ୍ 16ଙ୍କ ସହିତ। ସେଠି ରେଡ଼ି ଥିବ ଆମର ଏଇ ମହାମଞ୍ଚ। ଦେଖାହେବା ଆପଣମାନଙ୍କ ସହିତ। କିନ୍ତୁ ଆଜି ପାଇଁ ଆମକୁ ଏଇ ଅଧ୍ୟାୟରୁ ବିଦାୟ ଦିଅନ୍ତୁ। ଦେଖାହେବା ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର, ଷ୍ଟେ ମ୍ୟୁଜିକାଲ।